ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4Bର ପ୍ରଶ୍ନ ଉତ୍ତର କରିବା। ତ ଅନୁଶୀଳନୀ ଯେଉଁ 4B, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ 4A ବିଷୟରେ। ସେ ବିଷୟରେ ଆମେ ଉତ୍ପାଦକ କ'ଣ, ଉତ୍ପାଦକୀକରଣ କ'ଣ, କାହାକୁ କୁହାଯାଏ, ସେ ବିଷୟରେ ଆମେ ବୁଝିଥିଲେ। ତ ଆଜି 4Bର ପ୍ରଥମେ ସେ ଯେଉଁ ଦୁଇଟି ବା ତିନୋଟି ନେଇକିନା କରିଥିଲେ, ଆମେ ଯେଉଁ ପଦକୁ ନେଇକିନା ଆମେ ବିଶ୍ଳେଷଣ କରିଥିଲେ, ଆଜି ଆମେ ଚାରୋଟି ପଦକୁ ନେଇକିନା କିପରି ଉତ୍ପାଦକରେ ବିଶ୍ଳେଷଣ କରିବା ସେ ବିଷୟରେ ଆମେ ଜାଣିବା। ପ୍ରଥମ କୋଶ୍ଚିନ୍, ଏତେ କେତେ କୋଶ୍ଚିନ୍, ଏତେ କିଛି ଏଇ ଯେଉଁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ଯେଉଁ କୋଶ୍ଚିନ୍, ତ 4Bଟା ବହୁତ ଇଜି, ଏତେ କିଛି ହାର୍ଡ଼ ନାହିଁ, ବହୁତ ଇଜି ଅଛି। ତ ଆଶା କରୁଛି ବହୁତ ଭଲରେ ବୁଝି ହେଇଯିବ। ଦେଖ କ'ଣ ଦେଇଛି। ଦେଖ ଯେ କହିଛି ଯେ x square plus x y plus 8 x plus 8 y, ଆଧରେ ଆମେ ଉତ୍ପାଦକରେ ବିଶ୍ଳେଷଣ କିପରି କରିବା। ପ୍ରଥମେ ଦେଖ, ଆମେ ଯେଉଁ ଦେଖିବା ପଦ ଭିତରୁ ଦୁଇଟି ଦୁଇଟି ପଦ ନେବା। କେଉଁ ଦୁଇଟି ପଦ ନେବା ସେଇଟା ପ୍ରଥମେ ଚିନ୍ତା କରିବାକୁ ପଡ଼ିବ। ତ ଏଇ ପଦ ଏଇ ପଦକୁ ନେଲେ କ'ଣ ଅଛି, ଆ ଦେହରେ କମନ୍ ଫ୍ୟାକ୍ଟର କ'ଣ ହେଇପାରିବ, ମାନେ କମନ୍ କ'ଣ ନେଇ ହେବ? ତାମାନେ ଏ ଦେଖ, a square plus x y ଆଉ ପ୍ଲସ୍ 8 x plus 8 ୱାଇରୁ ଆମେ ଯଦି ଏକ୍ସ ଦୁଇଟି ଅଛି, ଏଠି ଏକ୍ସ ଗୋଟେ ଅଛି, ଆମେ ଏକ୍ସ କମନ୍ ନେଇଗଲେ ଆ ଦେହରେ ବଳିବ କ'ଣ? X plus y. Okay, 8 x ଆଉ 8 ୱାଇ ଏଇଠି କମନ୍ ନେଇଗଲେ ଆମର ବଳିବ, ଆ ଦେହରୁ ଏକ୍ସ ବଳିବ, ଆ ଦେହରୁ ୱାଇ ବଳିବ, ତାମାନେ ଏକ୍ସ ପ୍ଲସ୍ ୱାଇ। ତାମାନେ ଦେଖ, ଏଠି ଗୋଟେ ପଦ ହେଇଗଲା, ଏଠି ଗୋଟେ, ତାମାନେ ଆ ଦେହରୁ କମନ୍ କ'ଣ ଯାଇପାରିବ? ଆ ଦେହରୁ ଏକ୍ସ ପ୍ଲସ୍ ୱାଇ ଯଦି କମନ୍ ନେଇଯିବା, ବଣ୍ଟନ ନିୟମ ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ, ତାମାନେ ଏକ୍ସ ଇଏ ବଳିବ ଏଇଠି, ତାମାନେ ଏକ୍ସ ପ୍ଲସ୍ ଏଇଠି। ବୁଝିଲା ନା ବୁଝିହେଲାନି? ଆରାମସେ ବୁଝିହେଇଯିବ। ତାମାନେ 2 ନମ୍ବର କ୍ୱେଶ୍ଚିନ୍ ଦେଖ, P Q plus P R plus Q square plus Q R ଦେଇଛି ଯେ ଆମେ ୟାକୁ କରିବା, କିପରି କରିବା? ଦେଖ ଏଠି, ଦେଖ କାହା ପାଖକୁ କ'ଣ ଆଣିବା, କିଛି ନାହିଁ। ଇଏ ତ ଆ ଦେହରେ ବି କମନ୍ ଅଛି, ଏଇ ଦୁଇଟା ପଦରେ ବି କମନ୍ ବି ଅଛି। ଆମେ ଯଦି ଚାରୋଟି ଯାକ ପଦକୁ ଆମେ କମନ୍ ନେଇପାରିବା ତାହେଲେ ନେଇ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ନିହାତି ଦେଖ, ଚାରିଟା ଯାକ ପଦ ତ କିଛି କମନ୍ ନେଲା ଭଳିଆ ନାହିଁ। ତା ମାନେ ଆମେ କ'ଣ କରିବା? ଏଇ ପି କ୍ୟୁ ଆଉ ପି ଆର୍ ଭିତରୁ କମନ୍ କ'ଣ ଯିବ? ପି ଯିବ। ପି ଗଲେ ଆଉ ବଳିବ କ'ଣ? କ୍ୟୁ ପ୍ଲସ୍ ଆର୍ ବଳିବ ନା ବଳିବନି? ବଳିବ। ତ ଇଏ ହେଇଗଲା। ସେକେଣ୍ଡ ଯେଉଁ ପଦ ଅଛି, ଦୁଇଟି ପଦ ଭିତରୁ ଆମେ ଦେଖିବା, କ୍ୟୁ କମନ୍ ନେଲେ କ'ଣ ବଳିବ? Q plus R. Q square ଅଛି ମାନେ ଗୋଟେ ପଳିବ, ତାମାନେ ଆଉ ରହିବ କ୍ୟୁ, ଆଉ ଏଥିରେ ପଳିବ ଆର୍, ତାହେଲେ କ୍ୟୁ ପ୍ଲସ୍ ଆର୍। ଏଫ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ଭିତରୁ ଆମେ ଯଦି କ୍ୟୁ ପ୍ଲସ୍ ଆର୍କୁ କମନ୍ ନେବା, ଏଥିରୁ ବଳିବ ପି, ଏଥିରୁ ବଳିବ କ୍ୟୁ, ତାହେଲେ ପି ପ୍ଲସ୍ କ୍ୟୁ ସରିଗଲା। ତାମାନେ କ୍ୟୁ ପ୍ଲସ୍ ଆର୍ ଆଉ ପି ପ୍ଲସ୍ କ୍ୟୁ, ଇଏ ହେଉଛି ଦୁଇଟି ଉତ୍ପାଦକ କାହାର? ଏଇ P Q plus P R plus Q R, Q square plus Q R. Clear? 3 number କ୍ୱେଶ୍ଚନକୁ ଯିବା। ଦେଖ, 3 ନମ୍ବର ଦେଇଛି A B plus D B plus A C plus D C. ସେ ଆଧରୁ କିଛି ନାହିଁ, ତ ଏଇ ଏକା କଥା, ସେମିତି କିଛି କଷ୍ଟ ନାହିଁ। ତାମାନେ ଆଧରୁ କ'ଣ, ଏ ବି ଆଉ ଡି ବିରୁ ଆମେ କମନ୍ ନେଇପାରିବା, ବୁଝିଲେ ନା? ଏ ବି ଡି ବିରୁ କମନ୍ ନେବା, ବି ଯଦି କମନ୍ ହେବ ତାହେଲେ ଏ ପ୍ଲସ୍ ଡି, ଆଦରୁ ସେମିତି ସି କମନ୍ ନେଲେ A plus D, A plus D common ନେଇଗଲେ ଏ ବି ପ୍ଲସ୍, ଏକା ଜିନିଷ, କିଛି ଆବଶ୍ୟକ ନାହିଁ। 4 ନମ୍ବରଟା, 4 ନମ୍ବର ସେଇ ଏକା କ୍ୱେଶ୍ଚିନ୍। 5 ନମ୍ବରଟି ଦେଖିବା। ଦେଖ ଦେଇଛି କ'ଣ, 15 x y minus 6 x plus 5 y minus 2, ଏକୁ ଆମେ କେମିତି ଉତ୍ପାଦ କରିବା? କିଛି ନାହିଁ। ଦେଖ, ପ୍ରଥମେ ଆମେ କ'ଣ କମନ୍ ଯିବ ସେଟାକୁ ଦେଖିବା। ଲକ୍ଷ୍ୟ କର, 15 ଆଉ 6, ମାନେ 15 ଆଉ 6 ଭିତରେ କ'ଣ ଯିବ? ଗସାଗୁ କେତେ? 3। ଏଥିରେ ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ତାମାନେ 3 ଏକ୍ସ କମନ୍ ନେଇଗଲା। ତାହେଲେ ଆଦେହରେ ବଳିବ 3 ପଞ୍ଚା 15, ଆଦେହରେ ବଳିବ 5 ୱାଇ, ବୁଝିପାରୁଛନ୍ତି ନା? ଏଇ 6 ଏକ୍ସରୁ ବଳିବ କେତେ? 3 ଏକ୍ସ ପଳେଇଛି, ତାହେଲେ 3 ଦୁନେ 6, ତାହେଲେ 5 ୱାଇ ମାଇନସ୍ 2, ବୁଝିଗଲା। ଏବେ ଆମେ ସେକେଣ୍ଡ ପଦକୁ, ସେକେଣ୍ଡ ଇଏକୁ ଯିବା। 5 ୱାଇ ମାଇନସ୍ 2, ତା ଦେହରୁ କ'ଣ ଯିବ? କିଛି ହିଁ ସମାନ ନାହିଁ, ତାମାନେ 1 କମନ୍, 1 ଗଲେ 5 ୱାଇ ମାଇନସ୍ 2 ଯିବନି, ଯିବନି। ତାମାନେ ଦେଖ, ଉଭୟରେ 5 y minus 2 common ନେଇଯିବା। କମନ୍ ନେଲା ବଳିବ, ଭିତରେ ବଳିବ 3 ଏକ୍ସ ପ୍ଲସ୍ ଆଦେହରେ ବଳିବ 1, ତାହେଲେ 3 ଏକ୍ସ ପ୍ଲସ୍ 1, ବୁଝିଲା? ତାହେଲେ 5 ୱାଇ ମାଇନସ୍ 2 ଯଦି କମନ୍ ନେବା, 3 ଏକ୍ସ ପ୍ଲସ୍ 1 ହେଉଛି ତାର ହେବ। ଓକେ, ତାପରେ 6 ନମ୍ବର ଯିବା। 6 ନମ୍ବର କ୍ୱେଶ୍ଚିନ୍ ସେମିତି କିଛି ନାହିଁ, ବହୁତ ଇଜି। ଇଏ ବି ସେଇଭଳି କ୍ୱେଶ୍ଚିନ୍, ଖାଲି ମାଇନସ୍ଟା ଦେଇଛି ତ ଆଉ କିଛି ନାହିଁ। କ'ଣ ଯେ x plus b x plus minus a y minus b y। ଏଠି ଏକ୍ସ ବି ଏକ୍ସରେ ଆମେ ଯଦି ଏକ୍ସଟା ଉଭୟରେ ଅଛି ନା ନାହିଁ, ଏକ୍ସ କମନ୍ ହେଲେ ଆଦେହରେ ବଳିବ ଏ, ଆଦେହରେ ବଳିବ କ'ଣ ହେବ? ବି। ତାମାନେ ଏକ୍ସ କମନ୍ ନେଲେ a plus b, minus y common ନେଲେ ଆଦେହରେ ବଳିବ କ'ଣ ହେବ? ଏ ପ୍ଲସ୍ ବି ୱାଇ। ତାହେଲେ ଏ ପ୍ଲସ୍ ବି ୱାଇ କାହିଁ ହେଲା? ଦେଖ, ଜାଣି ହେଉଛି ନା ନାହିଁ? ଯଦି ମାଇନସ୍କୁ ଆମେ ୱାଇ ଖୋଲିବା, ତାହେଲେ ମାଇନସ୍ ୱାଇ ଏ, ଆଉ ମାଇନସ୍ ପ୍ଲସ୍, ଇଏ ମାଇନସ୍, ଇଏ plus, minus plus minus b y ହେବ ନା ନାହିଁ? ତାହେଲେ ବୁଝି ହେଉଛି ନା ବୁଝିହେଉନି? ତାମାନେ ମାଇନସ୍ ୱାଇ କମନ୍ ନେଲେ ଏ ପ୍ଲସ୍ ବି, ବୁଝିଲା? ତାପରେ ଦେଖ, ତାମାନେ ଇଏ ଗୋଟେ ପଦ, ଇଏ ଗୋଟେ ହେଇଗଲା। ତାମାନେ ଏ ପ୍ଲସ୍ ବି ଯଦି ଆମେ କମନ୍ ନେଇଯିବା ପିଲାମାନେ, ଆମର ରହିବ ଏକ୍ସ ଆଉ ମାଇନସ୍ ୱାଇ। କ୍ଲିଅର୍? ତାମାନେ 7 ନମ୍ବର ଯିବା। 7 ନମ୍ବର କ'ଣ ଦେଇଛି? 15, 15 PQ plus 15 plus 9 Q plus 25 P। ତ ଏଥିରେ ବି କିଛି ଅସୁବିଧା ନାହିଁ। ଦେଖ, ଆ ଦେହରେ କ'ଣ ହେଉଛି, ଏଇଠି ବି ଟିକେ ବୁଝିବାର ଅଛି। ଏଇ 15 PQ 15, ଏ ଦୁଇଟା ତ ହେଇଯିବ, ହେଇଯିବ ନା ହେଇଯିବନି? କିନ୍ତୁ 9 କ୍ୟୁ ଆଉ 25 ପି ଭିତରେ, ଆ ଭିତରେ କିଛି ହେଇପାରିବ କି? କମନ୍ ଯାଇପାରିବ କି? ଯାଇପାରିବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଆମେ କ'ଣ କରିବା? ୟାକୁ କ୍ରମ ବିନିମୟ କରିବା। କାହାକୁ କ'ଣ କରିବା? 9 କ୍ୟୁଟାକୁ ଆମେ ନେଇ ଆସିବା ଫାଷ୍ଟକୁ, 15ଟାକୁ ନେଇଯିବା ସେପଟକୁ। ବୁଝିହେଲାନି ନା ବୁଝିହେଲାନି? ଯେମିତି 15 PQ 9 Q plus 15 plus 25 P। କାହିଁକି ନା 15 ପି କ୍ୟୁରୁ ଆଉ 9 କ୍ୟୁରୁ ଆମେ କମନ୍ ଯାଇପାରିବା, 3 କ୍ୟୁ ଯାଇପାରିବା। 3 କ୍ୟୁ ଗଲେ ବଳିବ କ'ଣ? 3 ପଞ୍ଚା 15, 5 ପି ପ୍ଲସ୍ 3 କ୍ୟୁରୁ ଗଲେ 3। ବୁଝି ହେଉଛି ନା ନାହିଁ? ପ୍ରଥମେ ଆମେ କ୍ରମ ବିନିମୟ କଲେ, ଏଠି 3 କ୍ୟୁ କମନ୍ ଗଲେ 3 ପଞ୍ଚା 15, 5 ପି, ଆଧିରୁ ବଳିବ 5 ପି ପ୍ଲସ୍ ତିନି କ'ଣ ଆଉ 9 କ୍ୟୁରୁ ବଳିବ 3। ଓକେ, 15 ପ୍ଲସ୍ 25 ପି କଲେ ଆମେ 5 ଯଦି କମନ୍ ନେଇଯିବା, 5 କମନ୍ ନେଲେ 5 କ'ଣ ହେଇଯିବ? ଆଉ ଗୋଟେ ହେଉଛି 5 ତିରି 15, 3 ବଳିବ, ଏଇ 15ରୁ 3 ବଳିବ, ଏଇଟା ହେଉଛି 5 ପାଞ୍ଚ 25, ମାନେ 5 ପି ବଳିବ। ତାହେଲେ 5 ପି ପ୍ଲସ୍ 3 ଯଦି କମନ୍ ନେବା, ଆଧିରୁ ବଳିବ 3 କ୍ୟୁ, ଆଧିରୁ ବଳିବ ପ୍ଲସ୍ 5। କ୍ଲିଅର୍ ନା ବୁଝିହେଲାନି? 8 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, କ'ଣ ନା 2 a plus 6 b minus 3 whole into a plus 3 ବିର ସ୍କୋୟାର। ତାମାନେ ଏଠି ତିନିଟା ପଦ ଦେଇଛି। ଦେଖିବାକୁ ଗଲେ ପ୍ରଥମେ ଏଇ ଦୁଇଟା ପଦ କାମ କରିଦିଅ, ତାମାନେ ଆ ସାଙ୍ଗରେ କିଛି ସମ୍ପର୍କ ଅଛି। ଦେଖ, 2 ଏ ପ୍ଲସ୍ 6 ବିରୁ ଆମେ 2 କମନ୍ ନେଲେ ଏ ପ୍ଲସ୍ 3 ବି ହେଇଯିବ ନା ନାହିଁ? କାରଣ 2ରୁ ଏ ହେଇଯିବ, ଏ 6 ବିକୁ 2 କମନ୍ ଯାଇଥିଲେ 2 ତିରି 6, 3 ବି। ତାପରେ ଯାହା ଲେଖା ହେଇଛି ସେୟା ଲେଖିଦେବ। ଦେଖ, ଏଠି ଦୁଇଟି ଆସିଲା, ଇଏ ଗୋଟେ ହେଇଗଲା ଆଉ ଇଏ ଗୋଟେ ହେଲା। ତ 2 whole into a plus 3 b minus 3 a plus 3 ବିର ସ୍କୋୟାର। ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ବୁଝି ହେଉଛି ନା ନାହିଁ? ଯେହେତୁ ଦୁଇଟା ଗୋଟେ ଅଛି, ଏଠି ଦୁଇଟା ଅଛି ଏଇ ପଦରେ, ଏ ପଦରେ ଗୋଟେ ଅଛି, ତାମାନେ ଏ ପ୍ଲସ୍ 3 ବି ଯଦି ଆମେ କମନ୍ ନେଇଯିବ, ଏଠି ବଳିବ 2 minus 3 a plus 3 b। Okay, ବୁଝି ହେଉଛି ନା ନାହିଁ? ତାପରେ ଦେଖ ଯେ କ'ଣ ଏଠି। ତାପରେ କ'ଣ କରିବା? 2 ମାଇନସ୍ 3 ଏକୁ ଗୁଣିଦେବା, 3 ଆଉ 3 ବି ସହିତ ଗୁଣିଦେବା। ତାହେଲେ 2 minus 3 a minus 3 b, ତାମାନେ a plus 3 b whole into 2 minus 3 a minus 3 b। ବହୁତ ଇଜି, କିଛି ଅସୁବିଧା ନାହିଁ, ଖାଲି ପ୍ରାକ୍ଟିସ୍ କରିଦେଲେ ଏଇଟା ହେଇଯିବ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ସେମିତି କିଛି ନାହିଁ, କ୍ୱେଶ୍ଚିନ୍ ପୁରା ଇଜି କ୍ୱେଶ୍ଚିନ୍ଟା, କମନ୍ ନେଇ ହେଇଯିବ, ଏ କମନ୍ ନେଇକିନା କରିହେବ, କିଛି ଏମିତି ନାହିଁ। 10 ନମ୍ବର ବି ସେଭଳି କିଛି ନାହିଁ। 11 ନମ୍ବର କ୍ୱେଶ୍ଚିନ୍ ସେଇଭଳି, ବୁଝିଲା ନା ନାହିଁ? କିଛି ନାହିଁ, ଖାଲି ପ୍ରଥମେ କ୍ରମ ଏପଟ ସେପଟ କରିବା। କ'ଣ ଦେଇଛି ଦେଖ, ଏଇଟା ଟିକେ କହିଦେଉଛି। A square plus b c minus b a minus a c। ଏଠି ଏ ସ୍କୋୟାର, ଏଠି ବି ସି ଅଛି, କେହି କାହା ସହିତ ସମ୍ପର୍କ ନାହିଁ, ଅଛି କି ନାହିଁ? ତାମାନେ ଆମେ କ'ଣ କରିବା? ଏ ମାଇନସ୍ ବି ଏଟାକୁ ଏପଟକୁ ନେଇ ଆସିବା, କ୍ରମ ଏପଟ ସେପଟ। ତାପରେ କ୍ରମ ଏପଟ ସେପଟ, ତାପରେ ପୂର୍ବରୁ ଯେମିତି କରୁଛେ, ଏ କମନ୍ ନେଇଗଲେ ଏ ମାଇନସ୍ ବି ରହିବ, ଏଠି ମାଇନସ୍ ସି କମନ୍ ନେଲେ ଏ ମାଇନସ୍ ବି ହେବ। ତାମାନେ ଏ ମାଇନସ୍ ବି କମନ୍ ନେଇଗଲା ପରେ ବଳିବ, ଏଥିରୁ ବଳିବ ଏ ମାଇନସ୍ ସି। ବୁଝିଲା ନା ବୁଝିଲାନି? କିଛି ନାହିଁ, ବହୁତ ଇଜି। ତାପରେ ଏ କ୍ୱେଶ୍ଚିନ୍ ସବୁ ସେଇଭଳି ଏକା କ୍ୱେଶ୍ଚିନ୍, କିଛି ଏତେ କଷ୍ଟ ନାହିଁ। ଏକ ସେଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଖାଲି ଦେଇଛି, ଆଉ କିଛି ହିଁ ନାହିଁ। ଓକେ, ଆଉ 18 ନମ୍ବର, 18 ନମ୍ବରଟା ବି ସେଇ ଏକା ଟାଇପ୍ର କ୍ୱେଶ୍ଚିନ୍ ଅଛି, କିଛି ଏତେ ହାର୍ଡ଼ ନାହିଁ। 19 ନମ୍ବର କ୍ୱେଶ୍ଚିନ୍, ହଁ, 19 ନମ୍ବର କ୍ୱେଶ୍ଚିନ୍ଟା ଦେଖିନେବା ଟିକେ, କିଛି ନାହିଁ, ଇଜି କ୍ୱେଶ୍ଚିନ୍ ହେଲେ ବି ଟିକେ ଦେଖିନେବା। ଯେ ଦେଖିଛି a square minus 11 x y minus x plus 11 y। ତ ଏଠି କ'ଣ କରିବା? ଏଠି ଯଦି ଆମେ ପ୍ରଥମେ ଦେଖ, ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ଅଛି, ତେଣୁ କିଛି ଦରକାର ନାହିଁ। ଏଥିରେ ଏକ୍ସ, ଏଥିରେ କ'ଣ ଅଛି? ଆମେ ଯଦି ଏକ୍ସ କମନ୍ ନେବା, ତାହେଲେ ଏଠି ବଳିବ ଏକ୍ସ ମାଇନସ୍ 11, କ'ଣ ହେବ? ୱାଇ, ଏକ୍ସ ପଳେଇଛି। ଆ ଦେହରେ ଆମେ କ'ଣ ମାଇନସ୍ 1 ଯଦି କମନ୍ ନେବା, ଇଏ କ'ଣ ହେବ? ଏକ୍ସ ମାଇନସ୍ 11 ୱାଇ। ତାପରେ କ'ଣ ଏକ୍ସ ମାଇନସ୍ 11 ୱାଇ କ'ଣ କମନ୍ ନେଇଯିବା, ତାହେଲେ ଆ ଦେହରେ ବଳିବ ଏକ୍ସ, ଆ ଦେହରେ ବଳିବ ମାଇନସ୍ ୱାଇ। କ୍ଲିଅର୍? ତାପରେ 20 ନମ୍ବର, 20 ନମ୍ବର କିଛି ନାହିଁ, ସେ ଏକା ଜିନିଷ, ଆମେ ବହୁତ ଇଜିଲି ବି ସଲ୍ଭ କରିପାରିବା। 3 x minus 6 a y ତ ଦେଇଛି। ତ ଏଠି ଏ ଏକ୍ସ ଆଉ ଏ ୱାଇ ଠିକ୍ ଅଛି, ଏଥିରେ ଏ ଅଛି, ଏଥିରେ ବି ବି ଅଛି, କିଛି ନାହିଁ।
ଯଦି କରିପାରିବା, କରିପାରିବା। କିନ୍ତୁ ଏଠି ଆମେ ପ୍ଲସ୍ ଫୋର୍ ବିଟା ଯଦି ନେଇ ଆସିବା, 3x plus 4bx, ତମର କିଛି ନାହିଁ। ଆଦେହରୁ ଏକ୍ସ କମନ୍ ଗଲେ ଆଦେହରୁ ବଳିବ 3a plus 4b। ଆଦେହରୁ ଯଦି ମାଇନସ୍ ଟୁ I common ନେବା, ତାହେଲେ 3a plus 4b। ତା 3a plus 4 beta common ନେଇଗଲେ ବଳିବ ଆଦେହରୁ ଏକ୍ସ, ଆଦେହରୁ ବଳିବ ମାଇନସ୍ ଟୁ I. Clear? ତ ଇଏ ହେଉଛି କୋଶ୍ଚିନ୍। ତ ଆଶା କରୁଛି ଏଇ ଜିନିଷ ଭଲ ବୁଝେଇ। ତାପରେ ଆମେ ଅନୁଶୀଳନୀ 4C ନିହାତି କରିବା ନେକ୍ସଟ ଭିଡ଼ିଓରେ। ତ କିପରି ଲାଗୁଛି ନିହାତି କମେଣ୍ଟ, ଲାଇକ୍ କରି କହିବେ। ଯେଉଁଟା ଯଦି ଡାଉଟ୍ ହେଉଛି, ତ ନିହାତି ମୁଁ ଖାତାରେ ବୁଝେଇକିନା ଛାଡ଼ିବି। ତ ଏ ବିଷୟଟି ବହୁତ ଇଜି ଅଛି, ସେଥିପାଇଁ କିଛି ଏତେ ଆବଶ୍ୟକ ନାହିଁ, ଖାଲି ଜଷ୍ଟ ବୁଝିଯିବା ଦରକାର। ତ ନେକ୍ସଟ ଭିଡ଼ିଓ ଦେଖାହେବ ଅନୁଶୀଳନୀ 4C। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।